ମାମୁଁ ଘର ଯିବ ବୋଲି ଛୁଆଟାର ଯେଉଁ କାନ୍ଦ! ହଁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ଆରମ୍ଭ କରିଥିଲି ସିଧା ଖାଇବାରେ। ଏଇଠି ସକାଳରେ ଖାଇବାରେ ଇଟଲି ତରକାରୀ ସାଙ୍ଗରେ ଏଇ ଯେଉଁ ପିଲାକୁ ଦେଖୁଛନ୍ତି, ଯେତିକି ମଜାଳିଆ ସେତିକି ସାଧା ସିଧା। ଇଏ ହେଉଛନ୍ତି ଆମ ମାଉସୀଙ୍କ ପୁଅ। ସେଥିଲାଗି ତାଙ୍କର ପଖାଳ କଂସାରେ ଥାଏ ଭାରି ସରଦା, ଯେଉଁଥିପାଇଁ କି ସେ ପଖାଳ ଖାଉଛନ୍ତି। ଆଉ ସ୍ୱାମୀ ଆମର ଲଞ୍ଚ ସମୟରେ ଖାଉଛନ୍ତି ଗରମ ଭାତ ସାଙ୍ଗରେ ଛୁଇଁ ଆଳୁ ବେସର ଆଉ ଆମ୍ବ ଖଟାକୁ ଭଜା। ଆଉ ଏଠି ମା ପୁଅ ବାହାରିକି ରେଡ଼ି ହେଇଗଲେ ଯିବାକୁ ମାମୁଁ ଘର। ଆଉ ଇଏ ଗୋଟେ ପିଲାକୁ ଦେଖନ୍ତୁ, ମାମୁଁ ଘର ଯିବା ବୋଲି ଗୋଡ଼ ଜମା ଆଉ କ'ଣ ତଳେ ଲାଗୁଛି, ଆଉ ଖାଲି ପରା ଏପଟ ସେପଟ ହେଇକି ଯାଉଛି। କେତେବେଳେ ସେ ମାମୁଁ ଘରକୁ ଯିବ? ଆଉ ଏଇଠି ଯେଉଁଥିପାଇଁ ସେ ବାହାରି ଯାଇଥିଲେ ମାମୁଁ ଘର। ଆଉ ଏଇଠି ଦେଖନ୍ତୁ, ସେ ଚାଲିଲା। ଆଉ ଇଏ ଯେଉଁ ପିଲାଟି ଦେଖନ୍ତୁ, ତାଙ୍କ ସହିତ ଯିବ ବୋଲି ଯେଉଁ କାନ୍ଦ ନା, ଦିଦି ଯାଉଛି ମାମୁଁ ଘର, ମୁଁ ଯିବି। ଆଉ ଏମିତି କ'ଣ ହବ? ତୁ କ'ଣ ଯାଇକି ରହିପାରିବୁ? ଆଉ ସେ କ'ଣ ବୁଝୁଛି? ଏତେ ଜୋରେ କାନ୍ଦିଲା କି ଲାଷ୍ଟରେ ବାଧ୍ୟ ହୋଇ ଆମେ ତାକୁ ଟିକେ ମାର୍କେଟ ନେଇଗଲୁ ବୁଲିବା ପାଇଁ। ଆଉ ମାର୍କେଟରେ ସେ ତ କାନ୍ଦୁଥିଲା ଯିବା ପାଇଁ, କିନ୍ତୁ ହେଲେ ଶୋଇପଡ଼ିଲା। ଆଉ ଯେଉଁଥିପାଇଁ କି ଆମକୁ କିଛି ନ ଖାଇ ପିଇ ଖାଲି କୁଲଫି ଟିକେ ଖାଇକି ଆମେ ଘରକୁ ଫେରିଲୁ। ଆଉ ଏଇଠି ଦେଖନ୍ତୁ ପିଲାଟି କେମିତି ଶୋଇଛି। ଆଉ ଘରକୁ ଆସିକି ଦେଖିଲା ବେଳକୁ ଆସିଯାଇଛନ୍ତି ଆମର ଭଣଜା ମହାଶୟ, ମାନେ ପୁପୁନୁ। ସେ ପୁଣି ନେଇକି ଆସିଥିଲେ ବିରିୟାନୀ। ଆଉ ଏଇଠି ଦେଖନ୍ତୁ, ଭାଇ ଭଉଣୀଙ୍କର ଟିକେ ଗପସିପ୍ ଚାଲିଛି। ଆଉ ତାପରେ ସମସ୍ତେ ବସି ପଡ଼ିଲେ ବିରିୟାନୀକୁ ଖାଇବା ପାଇଁ। ବିରିୟାନୀଟି ବହୁତ ଟେଷ୍ଟି ଥିଲା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଯଦି ଆଜି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।